ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର 6 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହେଲା କିଛି ନୂଆ ନିୟମ, କିଛି ନୂଆ ଯୋଜନା। ଛାତ୍ରଛାତ୍ରୀମାନଙ୍କୁ ମିଳିବ 12,000 ଟଙ୍କା, ଜାଣନ୍ତୁ କିପରି। ସେହିପରି ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଦୁର୍ଗା ପୂଜା ପାଇଁ ଜାରି ହେଲା ଗାଇଡଲାଇନ୍। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଏଥର ରାଜଧାନୀ ଭୁବନେଶ୍ୱରରେ 183 ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବାକୁ ଅଣ୍ଟା ଭିଡ଼ିଛି ଏବେ ପ୍ରଶାସନ। ପୂଜା ପାଇଁ ନିୟମକୁ ସାମାନ୍ୟ କୋହଳ କରାଯାଇଛି। ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିଛି। ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ କହିଛି ପୋଲିସ। ସେହିପରି ବର୍ଷାରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ରାସ୍ତାଘାଟ ମରାମତି, ଡ୍ରେନେଜ ସମସ୍ୟାର ସମାଧାନ ପାଇଁ 5 କୋଟି 35 ଲକ୍ଷ ଟଙ୍କା ଅନୁମୋଦନ ଆସିଛି। ନମ୍ବର 2, ରାୟଗଡ଼ାରେ ହେବ ଆଲୁମିନିୟମ ପ୍ଲାଣ୍ଟ। ରାୟଗଡ଼ା କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନିୟମ ରିଫାଇନାରୀ କାରଖାନା। 8,000 କୋଟି ଟଙ୍କା ପୁଞ୍ଜିନିବେଶରେ ବାର୍ଷିକ ଉତ୍ପାଦନ କରାଯିବ 2 ମିଲିୟନ ଟନ୍ ଆଲୁମିନିୟମ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ହିଣ୍ଡାଲକୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ସିଧାସଳଖ ନିଯୁକ୍ତି ପାଇବେ ରାଜ୍ୟର 5000 ଲୋକେ। ପରେ ଦକ୍ଷତା ବୃଦ୍ଧି କରାଗଲେ 7000 ନିଯୁକ୍ତି ମିଳିବ। ନମ୍ବର 3, ଏସ୍ସିବି ମେଡିକାଲ ଆଇସିୟୁରେ ବାଜିବ ଭଜନ। ଏଣିକି ହସ୍ପିଟାଲ ଆଇସିୟୁରେ ବାଜିବ ଭଜନ। ଏହା ସହିତ ବାଜିବ ମଧୁର ଯନ୍ତ୍ର ସଙ୍ଗୀତ। ଏଭଳି ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଏହାଦ୍ୱାରା ଉଭୟ ରୋଗୀ ଓ କର୍ମଚାରୀଙ୍କ ମଧ୍ୟରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେବା ସହିତ ଆଇସିୟୁ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଆସନ୍ତା ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବାକୁ ମେଡିକାଲ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛି। ନମ୍ବର 4, ଆଜି ବସିବ ମାଓ ମୁକାବିଲା ବୈଠକ। ଆଜି ନୂଆଦିଲ୍ଲୀରେ ବସିବ ମାଓ ମୁକାବିଲା ବୈଠକ। ଆଜି ସକାଳ 10ଟାରେ ବିଜ୍ଞାନ ଭବନଠାରେ ବସିବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରିବେ। ବୈଠକରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସମେତ ଅନ୍ୟାନ୍ୟ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ଯୋଗଦେବେ। ଓଡ଼ିଶାରୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏବଂ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ବୈଠକରେ ଯୋଗଦେବେ। ନମ୍ବର 5, ଓଡ଼ିଶାରୁ ଫେରିଯିବ ମୌସୁମୀ। ଓଡ଼ିଶାରୁ ଫେରିଯିବ ମୌସୁମୀ ବାୟୁ। 9 ତାରିଖ ପରେ ମୌସୁମୀ ପ୍ରତ୍ୟାବର୍ତ୍ତନକୁ ନେଇ ପାଗ ଅନୁକୂଳ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତାପମାତ୍ରା ବୃଦ୍ଧି କରିବ ଶୁଖିଲା ପାଗ। ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ତେବେ ଆଜି ଓ ଗତକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାଗୁଡ଼ିକରେ ସାମାନ୍ୟ ହାଲକା ଧରଣର ବର୍ଷା ହୋଇପାରେ। 7 ତାରିଖରୁ ରାଜ୍ୟରେ ଶୁଖିଲା ପାଗକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚଳିତ ବର୍ଷ ଜୁନ 22ରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 8 ଦିନ ବିଳମ୍ବରେ ଆସିଥିଲେ ମଧ୍ୟ 5 ଦିନ ପୂର୍ବରୁ ଫେରିଯିବା ନେଇ ଆକଳନ କରାଯାଉଛି। ନମ୍ବର 6, ରାଜ୍ୟରେ ପହିଲି ଶୀତର ଝଲକ। କୋରାପୁଟ ଜିଲ୍ଲା ଲମତାପୁଟରେ ଶୀତର ପହିଲି ଝଲକ। ଜିଲ୍ଲାକୁ ଛୁଇଁଲା ପହିଲି ଶୀତ। ଚାରିଆଡ଼େ ଚାହିଁଲେ ଏବେ ଶୀତର ଲହରୀ ଅନୁଭୂତ ହେଉଛି। ଏହା ସହିତ ସାମାନ୍ୟ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ହାଲକା ଶୀତ ସ୍ପର୍ଶରେ ପୁଲକିତ ହୋଇଉଠିଛି ଜନଜୀବନ। ନମ୍ବର 7, ଛାତ୍ର ସଂସଦ ନିର୍ବାଚନକୁ ନେଇ ହାଇକୋର୍ଟଙ୍କ ନୋଟିସ୍। ଛାତ୍ର ସଂସଦ ନିର୍ବାଚନକୁ ନେଇ ହାଇକୋର୍ଟଙ୍କ ପକ୍ଷରୁ ଜାରି ହେଲା ନୋଟିସ୍। ରାଜ୍ୟ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ସଚିବ ଓ ଗଣଶିକ୍ଷା ବିଭାଗ ସଚିବଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ସପ୍ତାହ ଭିତରେ ନୋଟିସର ଜବାବ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଏବିଭିପି ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆବେଦନକାରୀ ଦର୍ଶାଇଛନ୍ତି, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, କିନ୍ତୁ ସରକାର ଏଥିରେ ବିଶୃଙ୍ଖଳା କରୁଛନ୍ତି। ନମ୍ବର 8, 28ରୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ମହୋତ୍ସବ ପାଳନ ପାଇଁ ଗତକାଲି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ବସିଥିଲା। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ 28 ତାରିଖରୁ ପୂଜା ଆରମ୍ଭ କରାଯିବ। 8 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜାକୁ ଭାଇଚାରା ଓ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ନ୍ୟାୟାଳୟର ନିର୍ଦ୍ଦେଶ ମୁତାବକ ଡିଜେ ସାଉଣ୍ଡ ବ୍ୟବହାର ପରିବର୍ତ୍ତେ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ନମ୍ବର 9, ପାଠପଢ଼ା ପାଇଁ ପିଲାଙ୍କୁ ମିଳିବ 12,000 ଟଙ୍କା। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା। ବର୍ତ୍ତମାନ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି, କୌଣସି ପରିବାରର ଆର୍ଥିକ ବ୍ୟବସ୍ଥା ଠିକ୍ ନଥିଲେ ମଧ୍ୟ ପିଲାମାନେ ପାଠ ଛାଡ଼ିବେ ନାହିଁ। 2023-24 ଏକାଡେମିକ୍ ଅଧୀନରେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଜାତୀୟ ଅର୍ଥ କମ୍ ମେରିଟ୍ ସ୍କଲାରସିପ୍ ସ୍କିମ୍ ପାଇଁ କେନ୍ଦ୍ର ସରକାର 1 ଲକ୍ଷରୁ ଅଧିକ ଆବେଦନ ପାଇଁ ଆମନ୍ତ୍ରଣ କରିଛନ୍ତି। ମନୋନୀତ ଛାତ୍ରଛାତ୍ରୀମାନେ ବାର୍ଷିକ 12,000 ଟଙ୍କା ଛାତ୍ରବୃତ୍ତି ପାଇବେ। ଅନଲାଇନ୍ ପୋର୍ଟାଲ NSP ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରାଯାଇପାରିବ। ଯେଉଁ ଗରିବ ପରିବାରମାନଙ୍କର ବାର୍ଷିକ ଆୟ 3,50,000ରୁ କମ୍, ସେମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିବେ। ଏଥିପାଇଁ ଅଫିସିଆଲି ୱେବସାଇଟ୍ scholarship.gov.in ଯିବାକୁ ପଡ଼ିବ। ନମ୍ବର 10, ଗୋଟିଏ ମାସରେ ପଡ଼ୁଛି ଦୁଇଟି ପରାଗ। ଚଳିତ ଅକ୍ଟୋବର 2023ରେ ଗୋଟିଏ ମାସରେ ଦୁଇଟି ପରାଗ ଏବଂ ଗ୍ରହଣ ପଡ଼ିବାକୁ ଯାଉଛି। ଅକ୍ଟୋବର 14ରେ ବାର୍ଷିକ ସୂର୍ଯ୍ୟପରାଗ ଏବଂ ଅକ୍ଟୋବର 28ରେ ଆଂଶିକ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଅକ୍ଟୋବର 14ରେ ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବନି। ଏହା ସହିତ ଅକ୍ଟୋବର 28ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ଆଂଶିକ ଦୃଶ୍ୟମାନ ହେବ। ନମ୍ବର 11, ବିଇଡି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଇଡି ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବଳକା ଥିବା ସିଟ୍ରେ ନାମଲେଖା ପାଇଁ ଆଜି ୱେଟିଂ ତାଲିକା ପ୍ରକାଶ ପାଇବ। ତାଲିକା ଅନୁସାରେ 7 ତାରିଖରୁ 9 ତାରିଖ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ରିପୋର୍ଟିଂ କରିବା ସହିତ ଆବଶ୍ୟକ କାଗଜପତ୍ର ଦାଖଲ କରିବେ। ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମଲେଖା ଆସନ୍ତା 12 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏହାର ନାମଲେଖା 13ରୁ 16 ମଧ୍ୟରେ ଅନୁଷ୍ଠିତ ହେବ। ନମ୍ବର 12, ଶହୀଦ ହେଲେ ଓଡ଼ିଆ ଯବାନ। ସିକିମରେ ଓଡ଼ିଆ ଯବାନ ଶହୀଦ ସରୋଜଙ୍କ ମୃତଦେହକୁ ଚିହ୍ନଟ କଲେ ପରିବାର ଲୋକେ। ସିକିମ ବନ୍ୟାରେ ଭାସି ଯାଇଥିଲେ ସରୋଜ କୁମାର ଦାସ। ସରୋଜଙ୍କ ବ୍ୟତୀତ ଆଉ 22 ଜଣ ଯବାନ ମଧ୍ୟ ବନ୍ୟା ପାଣିରେ ଭାସି ଯାଇଥିଲେ। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଉ କିଛି ଯବାନଙ୍କର ପତ୍ତା ମିଳିନି। କିନ୍ତୁ ସିକିମ ବନ୍ୟାରେ ଓଡ଼ିଆ ଯବାନ ସରୋଜ କୁମାର ଦାସ ପ୍ରାଣ ହରାଇଛନ୍ତି। ନମ୍ବର 13, ଏସ୍ବିଆଇର ନୂଆ ସୁବିଧା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ତରଫରୁ ଗ୍ରାହକମାନଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ ମୋବାଇଲ ହ୍ୟାଣ୍ଡ ହୋଲ୍ଡ ଡିଭାଇସ୍ ଆରମ୍ଭ କରିଛି। ଏହା ଅଧୀନରେ ବ୍ୟାଙ୍କ ଯୋଗାଉଥିବା ସମସ୍ତ ସୁବିଧା ଏଥିରେ ଉପଲବ୍ଧ ହେବ। ନମ୍ବର 14, ବଢ଼ିଲା ଏସ୍ବିଆଇ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ। କେନ୍ଦ୍ର ସରକାର ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଚେୟାରମ୍ୟାନ୍ ଦିନେଶ ଖାରଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷେ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆସନ୍ତା ବର୍ଷ ଅଗଷ୍ଟ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ତେବେ ଆସନ୍ତା ବର୍ଷ ଅଗଷ୍ଟ ପର୍ଯ୍ୟନ୍ତ ସେ ଏହି ପଦବୀ ସମ୍ଭାଳିବେ। ଆସନ୍ତା ବର୍ଷ ତାଙ୍କୁ 63 ବର୍ଷ ବୟସ ହେବ। ତେବେ ଅବଧି ବୃଦ୍ଧି ସମ୍ବନ୍ଧରେ ଖୁବଶୀଘ୍ର ଆଦେଶ ଜାରି କରାଯାଇପାରେ। ନମ୍ବର 15, 6 ମାସ ହେବ ମିଳୁନି ଗହମ। ଗତ ଏପ୍ରିଲ ମାସରୁ କେନ୍ଦ୍ର ସରକାର ସାଧାରଣ ଖାଉଟି ସାମଗ୍ରୀ ବଣ୍ଟନ ପିଡିଏସ୍ରେ ଗହମ ବିତରଣ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଗହମ ବଦଳରେ ଉପଭୋକ୍ତାମାନଙ୍କୁ ଅଧିକ ଚାଉଳ ମିଳୁଛି। ଫଳରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 3 ଲକ୍ଷ ଖାଉଟି ହନ୍ତସନ୍ତ ହେଉଛନ୍ତି। ସାଧାରଣ ଖାଉଟି ଅଧିକ ଅର୍ଥ ଦେଇ ଖୋଲା ବଜାରରୁ ଗହମ ଏବଂ ଉଚ୍ଚା ଦାମରେ ଦ୍ରବ୍ୟ କିଣୁଛନ୍ତି। ନମ୍ବର 16, ଆଜି ସରୁଛି ତାରିଖ, ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତୁରନ୍ତ ଏହାକୁ ବଦଳାଇ ନିଅନ୍ତୁ। କାହିଁକିନା ହାତରେ ଆଜି ମାତ୍ର ଟାଇମ୍ ରହିଛି। ଅକ୍ଟୋବର 7ରେ 2000 ଟଙ୍କିଆ ନୋଟ୍ ବଦଳର ଶେଷ ତାରିଖ ରହିଛି। ତୁରନ୍ତ 2000 ଟଙ୍କିଆ ନୋଟ୍ ପାଖରେ ଥିଲେ ବ୍ୟାଙ୍କରେ ବଦଳି କରି ନିଅନ୍ତୁ। କାରଣ ଆଉ କାଲିଠାରୁ ଚଳିବ ନାହିଁ 2000 ଟଙ୍କିଆ ନୋଟ୍। ଆଜି ଶେଷ ତାରିଖ ସରିଯିବ। ନମ୍ବର 17, କେନ୍ଦ୍ର ସରକାର ଦେବେ ଖୁସି ଖବର। ରକ୍ଷାବନ୍ଧନ ପରେ କେନ୍ଦ୍ରର ମୋଦି ସରକାର ଏଲପିଜି ଗ୍ୟାସ ସିଲିଣ୍ଡର ଉପରେ ଆଉ 100 ଟଙ୍କା ସବସିଡି ଘୋଷଣା କରିଛନ୍ତି। ତେବେ ଏବେ ଉଜ୍ଜ୍ୱଳା ଗ୍ୟାସ ଧାରୀମାନଙ୍କୁ ସବସିଡି ତ ମିଳିଗଲା, କିନ୍ତୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ ବୃଦ୍ଧିକୁ ଅପେକ୍ଷା କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏଥର ନବରାତ୍ରି ସମୟରେ କର୍ମଚାରୀଙ୍କ ଡିଏ ଏବଂ ଡିଆର୍ ବିଷୟରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି। ଯଦି ଗତ କିଛି ବର୍ଷକୁ ଦେଖିବା, ତେବେ ନବରାତ୍ରି ସମୟରେ କେନ୍ଦ୍ର କ୍ୟାବିନେଟ୍ ଡିଏ ଏବଂ ଡିଆର୍ ଉପରେ ଖୁସି ଖବର ଦେଇଛି। ନମ୍ବର 18, ଅଡ଼ୁଆରେ ଅମିତାଭ ବଚ୍ଚନ। ବିଜ୍ଞାପନ ପାଇଁ ବିବାଦରେ ବିଗ୍ ବି। ଲୋକପ୍ରିୟ ଅନଲାଇନ୍ ସପିଂ କମ୍ପାନୀ ଫ୍ଲିପକାର୍ଟର ଏକ ବିଜ୍ଞାପନରେ ବିଜ୍ଞାପନ କରି ଫସି ଯାଇଛନ୍ତି ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନ। ପାର୍ବଣ ଆଗକୁ ଆସୁଛି, ଏନେଇ କମ୍ପାନୀ ବିଗ୍ ବିଲିୟନ ଡେ ପାଇଁ ଅମିତାଭ ବଚ୍ଚନଙ୍କୁ ଏକ ବିଜ୍ଞାପନ ଦେଇଥିଲେ। ମୋବାଇଲ ଫୋନର ବିଜ୍ଞାପନ କରି ଅମିତାଭ ବଚ୍ଚନ ଏଭଳି ପ୍ଲାଟଫର୍ମରେ ଏହି ଅଫର ମିଳୁଛି, ଅନ୍ୟ କେଉଁଠାରୁ ମିଳୁନାହିଁ ବୋଲି କହିଥିଲେ। ତେବେ ଏହାକୁ ବିରୋଧ କରୁଛି All India Mobile Retailer Association, ଯାହା ପାଇଁ ସେମାନେ ଏବେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 19, ବୟସ ନହେଲେ ସିଗାରେଟ କିଣିପାରିବେ ନାହିଁ। ବ୍ରିଟିଶ ସରକାରଙ୍କର ବଡ଼ ନିଷ୍ପତ୍ତି। ଯୁବପିଢ଼ିଙ୍କ ସିଗାରେଟ କିଣିବା ଉପରେ ବ୍ୟାନ୍ ଲଗାଇଲେ ସରକାର। ଏନେଇ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଋଷି ସୁନକ। ଏଣିକି 14 ବର୍ଷର ପିଲା ସିଗାରେଟ କିଣି ପାରିବେ ନାହିଁ ବୋଲି ଏକ ମିଟିଂରେ କହିଛନ୍ତି ଋଷି ସୁନକ। ଧୂମପାନ କାରଣରୁ ଦେଶରେ ପ୍ରତ୍ୟେକ ବର୍ଷ ସ୍ୱାସ୍ଥ୍ୟ ସେବାରେ 20.6 ବିଲିୟନ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଇଂଲଣ୍ଡରେ ଆଗାମୀ ଯୁବପିଢ଼ିମାନଙ୍କ ଉପରେ ସିଗାରେଟ କିଣିବା ଉପରେ ପ୍ରତିବନ୍ଧକ ଲାଗିଛି। 14 ବର୍ଷରୁ କମ୍ ପିଲାମାନଙ୍କୁ କୌଣସି ଦୋକାନୀ ସିଗାରେଟ ବିକ୍ରି କରିପାରିବେ ନାହିଁ। ନମ୍ବର 20, ସିକିମରେ ବନ୍ୟା, 14 ମୃତ୍ୟୁ। ସିକିମରେ ବନ୍ୟା ପରିସ୍ଥିତି ଭୟଙ୍କର। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 102 ଜଣ ନିଖୋଜ ଅଛନ୍ତି। ଫସି ରହିଛନ୍ତି 3000ରୁ ଅଧିକ ପର୍ଯ୍ୟଟକ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଉତ୍ତର ସିକିମର ଲୋନକ ହ୍ରଦର ଉପରମୁଣ୍ଡରେ ମଙ୍ଗଳବାର ଦିନ ରାତିରେ ହୋଇଥିଲା ପ୍ରବଳ ବାଦଲଫଟା ବର୍ଷା। ଏହାଫଳରେ ହଠାତ୍ ନଦୀରେ ଆସିଥିଲା ପାଣି, ଯାହାଦ୍ୱାରା ଏବେ ସମସ୍ତ ଅଞ୍ଚଳରେ ଜଳମଗ୍ନ ହେବା ସହିତ ତଳିଆ ଅଞ୍ଚଳରେ ନଦୀର ଜଳସ୍ତର ଅଚାନକ 15ରୁ 20 ଫୁଟ ବଢ଼ି ଯାଇଥିଲା। ନମ୍ବର 21, ବିଶ୍ୱକପର ପ୍ରଥମ ମ୍ୟାଚ୍ ହାରିଲା ଇଂଲଣ୍ଡ। ବିଶ୍ୱକପର ଉଦ୍ଘାଟନୀ ମ୍ୟାଚରେ ନ୍ୟୁଜିଲ୍ୟାଣ୍ଡର ଦମଦାର ବିଜୟ। ପ୍ରତିପକ୍ଷ ଇଂଲଣ୍ଡକୁ 9 ୱିକେଟରେ ହରାଇଛି ନ୍ୟୁଜିଲ୍ୟାଣ୍ଡ ଟିମ୍। ନିର୍ଦ୍ଧାରିତ ଓଭରରୁ 82ଟି ବଲ୍ ବାକି ଥାଇ ମ୍ୟାଚକୁ ହାତେଇ ନେଇଛି ନ୍ୟୁଜିଲ୍ୟାଣ୍ଡ। ଅହମ୍ମଦାବାଦରେ ଖେଳାଯାଇଥିବା ଏକଦିବସୀୟ ବିଶ୍ୱକପର ଉଦ୍ଘାଟନୀ ମ୍ୟାଚରେ ଗତକାଲି ମୁହାଁମୁହିଁ ହୋଇଥିଲେ ନ୍ୟୁଜିଲ୍ୟାଣ୍ଡ ଓ ଇଂଲଣ୍ଡ ଦଳ। ନମ୍ବର 22, ବିଶ୍ୱକପ୍ ଯୋଗୁଁ ଭାରତକୁ ଆସିବ 22,000 କୋଟି ଟଙ୍କା। ଗତକାଲିଠାରୁ ଭାରତରେ ଆଇସିସି ୱାର୍ଲଡ କପ୍ ଆରମ୍ଭ ହୋଇଛି। ଆସନ୍ତା 50 ଦିନ ପର୍ଯ୍ୟନ୍ତ ଭାରତରେ ଚାଲିବ ଏହି ୱାର୍ଲଡ କପ୍। ତେବେ ବିଶ୍ୱକପ୍ କେବଳ କ୍ରିକେଟ ପ୍ରେମୀ ନୁହନ୍ତି, ସମଗ୍ର ଭାରତୀୟ ଅର୍ଥନୀତି ପାଇଁ ଶୁଭଙ୍କର ସାବ୍ୟସ୍ତ ହେବାକୁ ଯାଉଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଫ୍ ବରୋଦା ଆଇସିସି କ୍ରିକେଟ ବିଶ୍ୱକପକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛି। ବିଶ୍ୱକପ୍ କାରଣରୁ ଭାରତର ଅର୍ଥନୀତି ବା ଜିଡିପିକୁ 22,000 କୋଟି ଟଙ୍କା ବା 2.65 ବିଲିୟନ ଡଲାର ବୁଷ୍ଟ ଡୋଜ୍ ମିଳିବ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 23, ବିଶ୍ୱକପ୍ ପାଇଁ ବିସିସିଆଇର ବଡ଼ ଘୋଷଣା। ଭାରତରେ ଆରମ୍ଭ ହୋଇଛି ବିଶ୍ୱକପ୍ କ୍ରିକେଟ। ଏହାରି ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏକ ବଡ଼ ଘୋଷଣା କରିଛି। ଷ୍ଟାଡିୟମରେ ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଦେଶର ଏବଂ ବିଦେଶର ସମସ୍ତ ଦର୍ଶକମାନଙ୍କୁ ମାଗଣା ମିନେରାଲ ଓ ପ୍ୟାକେଜିଂ ପାନୀୟ ଜଳ ପ୍ରଦାନ କରାଯିବ। ବିସିସିଆଇ ସମ୍ପାଦକ ଜୟ ଶାହା ଏନେଇ ଟ୍ୱିଟ୍ କରି ପୋଷ୍ଟ ସେୟାର କରିଛନ୍ତି। ନମ୍ବର 24, ଚନ୍ଦ୍ରରେ ଘର କରିବ ନାସା। ଚନ୍ଦ୍ର ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ସମସ୍ତେ ଚନ୍ଦ୍ରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଅନେକ ଦେଶ ଏହାରି ମଧ୍ୟରେ ଆରମ୍ଭ କରିଛନ୍ତି ଯାତ୍ରା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଏଥିରେ ପଛରେ ନାହିଁ। ନାସା ଦାବି କରିଛି ଯେ ମନୁଷ୍ୟକୁ ଅନେକ ବର୍ଷ ପୂର୍ବରୁ ଚନ୍ଦ୍ରକୁ ପଠାଇଥିଲା, କିନ୍ତୁ ଏଥର ମଧ୍ୟ ଚନ୍ଦ୍ରକୁ ପଠାଇବାରେ ସେ ସଫଳ ହେବ। ତେବେ ଅନ୍ୟ ଗ୍ରହମାନଙ୍କଠାରୁ ଚନ୍ଦ୍ରରେ ଗୋଟିଏ ପାଦ ଆଗକୁ ଯିବାକୁ ଚେଷ୍ଟା କରୁଛି ନାସା। 2024 ସୁଦ୍ଧା ଚନ୍ଦ୍ରରେ ତିଆରି କରାଯିବ ଘର। ଆଉ ଏଥିପାଇଁ ନିଆଯିବ 3D ପ୍ରିଣ୍ଟରର ସହାୟତା। ନମ୍ବର 25, ଏକାଠି ନଜର ଆସିବେ ତିନି ହିରୋ। ଶାହରୁଖ ଖାନ, ସଲମାନ ଖାନ ଏବଂ ହ୍ରିତିକ ରୋଶନ ପ୍ରଥମ ଥର ପାଇଁ ଏକାଠି ହେଉଛନ୍ତି। ୱାର 2ରେ ଟାଇଗର, ପଠାନ ଏବଂ କବୀରଙ୍କୁ ଏକାଠି ଦେଖିବାକୁ ମିଳିବ। ଆୟନ ମୁଖାର୍ଜୀଙ୍କ ୱାର 2ର ପ୍ରଥମ ଥର ପାଇଁ ଏଭଳି ଏକ ପୋଷ୍ଟର ଆସିସାରିଛି। ସଲମାନ ଖାନ, ଶାହରୁଖ ଖାନ, ହ୍ରିତିକ ରୋଶନ ଏଥିରେ ଅଭିନୟ କରିବାକୁ ଯାଉଛନ୍ତି। ଜୟରାଜ ପ୍ରଡକ୍ସନ ୱାର ଖୁବଶୀଘ୍ର ସୁଟିଂ ଆରମ୍ଭ ହେବାକୁ ଯାଉଛି।